ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ପୁରାଣ ଯୁଗର। ଗୁରୁ ହିଁ ସାକ୍ଷାତ ପରମବ୍ରହ୍ମ, ଅର୍ଥାତ୍ ଗୁରୁ ହିଁ ଈଶ୍ୱର। ଜୀବନ ସୌଧର ମୂଳଭିତ୍ତି ଶିକ୍ଷାଳୟରେ ହିଁ ପଡ଼ିଥାଏ। ଚରିତ୍ର ଗଠନ ସେଇଠୁ ବିଧିବଦ୍ଧ ଭାବରେ ହୋଇଥାଏ। ଏହି ଶିକ୍ଷାୟତନକୁ ସତ୍ୟ, ଶିବ ଏବଂ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଯୁଗେ ଯୁଗେ ଗୁରୁ ସମଗ୍ର ମାନବ ସମାଜର ନମସ୍ୟ ଅଟନ୍ତି। ଏହାକୁ ଆଧାର କରି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ମହାବିଦ୍ୟାଳୟର ଛାତ୍ର ଓ ଗୁରୁମାନଙ୍କୁ ନେଇ ଏକ ମିଳନ କାର୍ଯ୍ୟକ୍ରମ ବନବିହାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜିନୀ ବରାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ରମେଶ ବାବୁ ଆସିଲେ କି? ରାଗି ତ ପାରିନି କେବେ, ତଥାପି ତାଙ୍କୁ ଯେତେବେଳେ କହିଛି, ସାର୍, ଏଇ ଜିନିଷଟା ମତେ ଦରକାର, ଏତେ ଦୂରରୁ ସେ ବାଛନ୍ତି।
ପ୍ରଶିକ୍ଷକ ଜୟେନ୍ଦ୍ରନାଥ ସ୍ୱାଇଁ, ସୁଦର୍ଶନ ଦାସ, ସୁଶାନ୍ତ କୁମାର ପଣ୍ଡା, କରୁଣାକର ମଲ୍ଲିକ, ଅଶ୍ୱିନୀ କୁମାର ସାହୁ, ତ୍ରିନାଥ ବଳାଇମୁଣ୍ଡା, ପ୍ରଶିକ୍ଷିକା ବାଣୀବନ୍ଦନା ବିଶ୍ୱାଳ, ସୁହାନା ବେଗମ, ସରିତାରାଣୀ ମହାନ୍ତି ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟ ସମ୍ପର୍କରେ ବହୁ ଉପଦେଶ ଦେଇ ଗୁରୁ ଶିଷ୍ୟ ସମ୍ପର୍କର ଗୁରୁତ୍ୱକୁ ବୁଝାଇଥିଲେ।
ହେ ଗୁରୁ, ତୁମେ ଜାତି କର୍ଣ୍ଣଧାର, ତୁମ ପାଦେ କରୁ ବନ୍ଦନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପୀଠସ୍ଥଳ, ଯାହାର ମାଟିରେ ରହିଛି କବିତାର ରଙ୍ଗ, ଯାହାର ପବନରେ ରହିଛି କବିତାର ବାସ୍ନା।
ସମସ୍ତ ଛାତ୍ରଛାତ୍ରୀ ତଥା ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ରଣପୁର ପ୍ରତିନିଧିଙ୍କ ରିପୋର୍ଟ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.